ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ବଡ଼ ସୁନ୍ଦର କଥା ଶାସ୍ତ୍ର କହିଲେ, ନାସ୍ତି କାମ ସମୋ ବ୍ୟାଧି ନାସ୍ତି ମୋହ ସମୋ ରିପୁ ନାସ୍ତି କୋପ ସମୋ ବହ୍ନି ନାସ୍ତି ଜ୍ଞାନାତ୍ ପରମ ସୁଖମ। କାମନାର ବିନାଶରେ ଦୁଃଖର ବିନାଶ। ଶାସ୍ତ୍ର କହିଲେ ମଣିଷର ଯେତେ ରୋଗ ଅଛନ୍ତି, ସବୁଠୁ ବଡ଼ ରୋଗ ହେଲା କାମନା। ଯେପର୍ଯ୍ୟନ୍ତ କାମନାକୁ ତ୍ୟାଗ କରିନାହାନ୍ତି, ଆପଣ ଶାନ୍ତିରେ ବସିପାରିବେନି। ଏବଂ ଆପଣଙ୍କର ସବୁଠୁ ବଡ଼ ଶତ୍ରୁ କିଏ ନା କାହା ପ୍ରତି ମୋହ। ମନେ ରଖନ୍ତୁ, ଆପଣଙ୍କୁ ସେଇ ଦୁଃଖ ଦେବ ଯାହାକୁ ଆପଣ ବେଶୀ ଭଲ ପାଉଥିବେ। ଭଲ ପାଉନଥିବା ବ୍ୟକ୍ତି ଆପଣଙ୍କୁ ଦୁଃଖ ଦେବନି। ଯାହାକୁ ବେଶୀ ଭଲ ପାଉଥିବେ, ସେ ହିଁ ଜୀବନରେ ଆପଣଙ୍କୁ ବେଶୀ ଦୁଃଖ ଦେବ। କିନ୍ତୁ ସୁଖ କେମିତି ପାଇବେ? ଜ୍ଞାନାତ୍ ପରଂ ସୁଖମ, ଜ୍ଞାନ ଅର୍ଜନ। ଯେଉଁ କଥାକୁ ଅବଦୁଲ କଲାମ କହିଲେ, ମଣିଷର ସାହସ କେମିତି ଆସିବ? ଜଣେ ଶିଶୁ ପଚାରିଲେ, ବଡ଼ ସୁନ୍ଦର କଥା କଲାମ କହିଲେ, ଜ୍ଞାନ ଅର୍ଜନରୁ, ଅଧ୍ୟୟନରୁ। ଯିଏ ଯେତେ ପଢ଼ିବ। ଆସନ୍ତୁ ଆମର ପ୍ରତିଟି ସମୟକୁ ଆମର ବିଧି, ଆମର ଜାଣିବାର ଇଚ୍ଛାକୁ ଚରିତାର୍ଥ କରିବାରେ ଲଗେଇବା, କିଛି ଶିଖିବାର କଥାରେ ଲଗେଇବା, ଅବାଞ୍ଛିତ ସମ୍ପର୍କ ପଛରେ ନୁହେଁ। ଏ ଦିବ୍ୟ ଚିନ୍ତନ ସହିତ ଆଜିର ପଞ୍ଜିକା, ମାଘ ମାସ କୃଷ୍ଣପକ୍ଷ 19/1/2020 ରବିବାର। ଚନ୍ଦ୍ରମା ତୁଳା ରାଶିରେ ସନ୍ଧ୍ୟା 5ଟା 47 ପର୍ଯ୍ୟନ୍ତ ରହିବେ, ତାପରେ ବିଛା ରାଶିକୁ ଦେଉଛନ୍ତି। ଆଜି ତିଥି ହେଉଛନ୍ତି ଦଶମୀ, ରାତି 2ଟା 51 ପର୍ଯ୍ୟନ୍ତ ଭୋଗ ହେବେ, ତାପରେ ଏକାଦଶୀ ଆସିବେ। ନକ୍ଷତ୍ର ବିଶାଖା, ରାତି 11ଟା 40 ପର୍ଯ୍ୟନ୍ତ ରହିବେ, ତାପରେ ଅନୁରାଧା ହେବେ। ଆଜି ରାହୁକାଳ ଆସିବେ ଦିବା 4ଟା 3ରୁ, ସରିବେ 5ଟା 25ରେ, ଯେଉଁ ସମୟ ଭିତରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିବେନି। ମହେନ୍ଦ୍ରବେଳା ପ୍ରାତଃ 6ଟା 28ରୁ ସରିବେ 7ଟା 12ରେ, ପୁନଶ୍ଚ 1:02ରୁ 1:46 ପର୍ଯ୍ୟନ୍ତ ଭୋଗ ହେବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ସକାଳ 6ଟା 28ରୁ 10ଟା 7, 10ଟା 1:19ରୁ 1:46। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି। ମେଷ ରାଶିର ଘାତବାର ବୃଷ୍ଟିକରଣ ଅଛନ୍ତି ଦିବା 3ଟା 23 ପର୍ଯ୍ୟନ୍ତ ମଧ୍ୟ ବୃକ୍ଷରୋପଣ, ବୃକ୍ଷ ବାଣିଜ୍ୟ, ବିଦ୍ୟାରମ୍ଭ ରାତ୍ରି କରିପାରିବେନି। ରାତି 2ଟା 51 ପରେ ହିଁ ବିବାହ ଆଦି କାର୍ଯ୍ୟ କରିବା ମଧ୍ୟ ନିଷେଧ ଅଛି। ତେଣୁ ଆଜି ଦିନଟି ଏତେ ଶୁଭଦାୟକ ଯେହେତୁ ନୁହନ୍ତି, କୌଣସି ଶୁଭ କାର୍ଯ୍ୟ ପ୍ରତି ଆମେ ଆଗେଇବା ଏତେ ଭଲ ନୁହନ୍ତି। ଚନ୍ଦ୍ରମା ତୁଳା ରାଶିରେ ଯେହେତୁ ଅଛନ୍ତି, ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ବିଶାଖା। 5ଟା 47 ପରେ, ସନ୍ଧ୍ୟା 5ଟା 47 ପରେ ରାଶିଙ୍କର ପରିବର୍ତ୍ତନ ଘଟିବ। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ବିଶାଖା। ରାତି 11ଟା 40 ପରେ ବିଛା ରାଶି ତ ରହିବ, କିନ୍ତୁ ନକ୍ଷତ୍ରରେ ପରିବର୍ତ୍ତନ ଘଟିବ, ଅନୁରାଧା ନକ୍ଷତ୍ର ଭୋଗ ହେବ। ଏବେ ରାଶିମାନଙ୍କର କଥା। ମେଷ ରାଶି, ଚନ୍ଦ୍ରମା ସପ୍ତମ ଭାବରେ ଅବସ୍ଥାନ କରୁଛନ୍ତି। Nine of Cups, the World। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ମେଷ ରାଶି ବ୍ୟକ୍ତିମାନେ ଆଜି ମିଳନର ଦିନ। କାହା ସହିତ ସମ୍ମିଳିତ ହେବେ, କାହା ସହିତ ସମ୍ପର୍କର ଅଭିବୃଦ୍ଧି ଘଟିବ। ଆଜି ଭ୍ରମଣ ସୁଖ ରହିଛନ୍ତି ଆପଣଙ୍କ ପାଇଁ। ଆଜି ଟିକେ ଲକ୍ଜରିୟସ୍ ମାଇଣ୍ଡେଡ୍ ଆପଣ ହେଇପାରନ୍ତି। କିଛି ଆନନ୍ଦ ଜୀବନରେ ନେବାର କଥା ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। କାହା ସହିତ ଅନ୍ତରଙ୍ଗତା ବୃଦ୍ଧି ପାଇବ। ଶତ୍ରୁମାନଙ୍କୁ ବଶ୍ୟତା ସ୍ୱୀକାର କରାଇବେ। ପତିପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ବୃଦ୍ଧି ପାଇବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ଆପଣ ପାଇପାରନ୍ତି। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବଢ଼ିବ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ଶୁଦ୍ଧ ପାଠ ସହିତ ଆଜିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ବୃଷ ରାଶି, Ten of Wands, Eight of Pentacles। ଶୁଭ ଅଙ୍କ 1, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ଷଷ୍ଠ ଭାବରେ ଚନ୍ଦ୍ରମା ଏବଂ ଶୁକ୍ରଙ୍କର ଅବସ୍ଥାନ ଦଶମ ଭାବରେ। କର୍ମ ଜୀବନ ଉପରେ ଆଜିର ଦିନଟି ବେଶୀ ଫୋକସ୍ ରହିବ। ଧାର୍ମିକ ହେବେ, ନିଜର ଉନ୍ନତି ସହିତ ଅନ୍ୟମାନଙ୍କ ଉନ୍ନତି ଦିଗରେ କାର୍ଯ୍ୟ କରିବେ। ପରିବର୍ତ୍ତନର ପ୍ରତିରୂପ କର୍ମ ଜୀବନରେ ଦର୍ଶନ କରିବେ। ବିରୋଧାଭାସ ଉଭେଇଯିବ ଆପଣଙ୍କ ପ୍ରତି। ଜୀବନଶୈଳୀର ଏକ ଅନନ୍ତ ପରିବର୍ତ୍ତନ ଦେଖିବେ। ଭାତୃପ୍ରେମ, ପତ୍ନୀ ପ୍ରେମ ଏବଂ ଭଗ୍ନୀ ପ୍ରେମର ଦିନଟିଏ ରହିପାରେ। ଆଜି ନୂତନ କର୍ମ ପ୍ରାପ୍ତିର ଇଚ୍ଛା ପରିତୃପ୍ତି ଲାଭ କରିବ। ସମୟ ଆପଣଙ୍କ ସହିତ ରହିବ। ପ୍ରତିଟି ପ୍ରତିକୂଳତାକୁ ଆପଣ ପ୍ରତିରୋଧ କରିବେ। ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମିଥୁନ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ଆସୁଛନ୍ତି, ଦ ଏମ୍ପ୍ରେସ୍ ଆସୁଛନ୍ତି, ଲଗ୍ନସ୍ଥ ରାହୁ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ମିଥୁନ ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ରାହୁ ଆପଣଙ୍କ ଭିତରେ ଗୋଟେ ଅଯଥା ଡର, ମିଛ ମିଛ ସ୍ୱଭାବ ଏମିତି ଆଣୁଥିଲେ, କିନ୍ତୁ ଯେତିକି ଡର ଆପଣଙ୍କ ଭିତରେ ରହିବ, ଯେତିକି ଆପଣ ଭୟଭୀତ ରହିବେ, କିନ୍ତୁ ସେ ଅନୁସାରେ କାମ ଆପଣଙ୍କର ହାସଲ ହେଇଯିବ। ପ୍ରତିଟି ବାଧା ବନ୍ଧନ ପ୍ରତିବନ୍ଧକ ସତ୍ତ୍ୱେ ଆପଣ ଆଗେଇ ଯିବେ। King of Swords, the Empress card. ଅନ୍ୟମାନଙ୍କ ପ୍ରତି ଆପଣଙ୍କର ସଦିଚ୍ଛା, ଭଲ ପାଇବା ନିଶ୍ଚିତ ଭାବରେ ଆପଣଙ୍କୁ ଧାର୍ମିକ ପ୍ରବୃତ୍ତିକୁ ବୃଦ୍ଧି କରାଇବ। ବୁଲାବୁଲିରେ କିଛି ସମୟ ବିତିପାରେ। ସମୟରେ ସଦୁପଯୋଗ କରିବେ। କିଛି ସମ୍ପର୍କ ଦୃଢ଼ ହେବ। କାହା ସହିତ ସମ୍ପର୍କ ବୃଦ୍ଧି ପାଇବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗ କରିବେ। ଦୂରସ୍ଥାନ ଯାତ୍ରା ସମ୍ଭବ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କର୍କଟ ରାଶି, ସେଭେନ୍ ଅଫ୍ ୱାନ୍ସ ଏବଂ ପେଜ୍ ଅଫ୍ ୱାନ୍ସ। ସପ୍ତମ ଭାବରେ ରବି ବୁଧ, ଅଷ୍ଟମ ଭାବରେ ଶୁକ୍ର ଏବଂ ନବମାଧିପତି ବୃହସ୍ପତି ଉଚ୍ଚସ୍ଥ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Seven of Wands, Page of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଜି କାହିଁ ତରବର ହେଉଛନ୍ତି? ପ୍ରତିଟି କାର୍ଯ୍ୟ ଆପଣଙ୍କର ସଫଳ ହେବ। ଅନ୍ୟମାନଙ୍କ ଉପରେ ଭରସା କରି ଶିଖନ୍ତୁ। ଅନ୍ୟର ଆଡ଼ଭାଇଜ୍ ନେଇକି କାମ କରିବା, ଆଗକୁ ଯିବା କଥାକୁ ଆପଣଙ୍କୁ କରିବାକୁ ପଡ଼ିବ। ପ୍ରତିଟି କାର୍ଯ୍ୟ ଆପଣଙ୍କର ଆଜି ସଫଳ ହେବ, କିନ୍ତୁ ତରତର ହେଇକି ଯେତିକି କାର୍ଯ୍ୟ କରିବେ, ସେଇଥିରେ ଆପଣ ଅସଫଳ ହେବେ। ଲକ୍ଷ୍ୟ ପଥକୁ ପ୍ରଥମେ ସ୍ଥିର କରନ୍ତୁ, ତାପରେ ଆଗାନ୍ତୁ। ପ୍ରଥମେ ପ୍ଲାନ୍ କରନ୍ତୁ, ତାପରେ କାର୍ଯ୍ୟ ପ୍ରତି ଆଗାନ୍ତୁ। ଆଜି ୱିଦାଉଟ୍ ପ୍ଲାନିଂରେ କିଛି କାର୍ଯ୍ୟ କରିବେ ଏବଂ ସେଥିରେ ଆପଣ ଅସଫଳ ହୋଇପାରନ୍ତି। କର୍ମ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଉପଯୋଗ ଆପଣ କରିପାରିବେ। ସାମାନ୍ୟ ଧଳା ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଟୁ ଅଫ୍ କପ୍ସ ଆସୁଛନ୍ତି, ଟେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସପ୍ତମ ଭାବରେ, ଷଷ୍ଠ ଭାବରେ ରବି ବୁଧ, ସପ୍ତମ ଭାବରେ ଶୁକ୍ର, Two of Cups, Ten of Swords। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆସିବ। କିଛି ସମାଜର ନେତୃସ୍ଥାନୀୟ ମାନ୍ୟ ଗଣ୍ୟ ବରେଣ୍ୟ ବ୍ୟକ୍ତି ଶତ୍ରୁତା ଆଚରଣ କରିପାରନ୍ତି, କିନ୍ତୁ ରବି ବୁଧଙ୍କର ଏକାନ୍ତୀକରଣ ପଦମର୍ଯ୍ୟାଦାରେ ବୃଦ୍ଧି କରିବ, କର୍ମକ୍ଷେତ୍ରରେ ଉନ୍ନତି କରାଇବ, କିନ୍ତୁ ଈର୍ଷାପରାୟଣ କରାଇବ। ଟୁ ଅଫ୍ କପ୍ ସାଙ୍ଗକୁ ଟେନ୍ ଅଫ୍ ସୋର୍ଡସ୍, କିଛି କଥା ପାଇଁ ଆପଣ ନୀରବ ହେଇଯିବାକୁ ବାଧ୍ୟ ହେବେ। ଅନ୍ୟମାନଙ୍କର କୋଳାହଳମୟ ଭିତରେ ଆପଣ ନିଜକୁ ସୀମିତ କରିଦେବାକୁ ବାଧ୍ୟ ହେବେ। ସାମାନ୍ୟ ଶାରୀରିକ ଅସୁସ୍ଥତାର କଥା କୁହାଯାଇପାରେ। ବନ୍ଧୁ ପ୍ରେମର ଦିନଟିଏ ରହିବ। ଅନେକ ଦିନରୁ ଭେଟ ନଥିବା କିଛି ସମ୍ପର୍କ ସହିତ ଆପଣଙ୍କର ଭେଟଘାଟ ଘଟିପାରେ। ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରନ୍ତୁ, ଗଙ୍ଗାଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, Three of Pentacles, Six of Swords। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ସିକ୍ସ ଅଫ୍ ୱାନ୍ସ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସପ୍ତମ ଭାବରେ ଏବଂ ଷଷ୍ଠ ପଞ୍ଚମାଧିପତିଙ୍କର ଉଭୟଙ୍କର ବଢ଼ିଆ ପ୍ରଭାବ ଦେଖିବାକୁ ମିଳୁଛନ୍ତି। ଦ୍ୱିତୀୟ ଭାବରେ ଚନ୍ଦ୍ରମା। ଆଜି ନିଜ କର୍ମ ସହିତ ସଂଶ୍ଳିଷ୍ଟ ରହିବେ। ଅଳ୍ପ ପରିଶ୍ରମର ଅଧିକ ଲାଭ କରିବେ। ଅନେକ ଦିନରୁ ଇଚ୍ଛା ଥିବା କିଛି କାର୍ଯ୍ୟ, କିଛି କର୍ମ ଆପଣଙ୍କର ପ୍ରାପ୍ତି ହେବ। ଅନେକ ଦିନରୁ ଅଟକିଥିବା କିଛି କାମ ଆପଣ ହାସଲ କରିବେ। ଶତ୍ରୁମାନଙ୍କୁ ବଶ୍ୟତା ସ୍ୱୀକାର କରାଇବେ। ପଡ଼ୋଶୀଙ୍କ ସହିତ ମିତ୍ରତା ବଢ଼ିବ, କିନ୍ତୁ ବାକ୍ ସଂଯମ ଆଚରଣ କରନ୍ତୁ, ନହେଲେ କେହି ଆପଣାର ବ୍ୟକ୍ତି ଆପଣଙ୍କ କଥା ପାଇଁ ସାମାନ୍ୟ ଭାବରେ ମାନସିକ ଆଘାତ ପାଇପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ଦ୍ୱିତୀୟ ଭାବରେ ଚନ୍ଦ୍ରମା ସାମାନ୍ୟ ସ୍ୱାସ୍ଥ୍ୟଗତ ହାନି ମଧ୍ୟ କରାଇ ପାରନ୍ତି ଆପଣଙ୍କର ଜୀବନସାଥୀଙ୍କର, ଆପଣଙ୍କର ପତ୍ନୀଙ୍କର। କନ୍ୟା ରାଶିର ବ୍ୟକ୍ତିମାନେ ଯାନବାହନ ପ୍ରତି ଟିକେ ସତର୍କ ରହିବେ। ପ୍ରତିକାର ସ୍ୱରୂପ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ତୁଳା ରାଶି, ଏଇଟ୍ ଅଫ୍ ୱାନ୍ସ ଏବଂ କିଙ୍ଗ ଅଫ୍ ୱାନ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ସପ୍ତମାଧିପତି ମଙ୍ଗଳ ଦ୍ୱିତୀୟ ଭାବରେ ଅବସ୍ଥାନ କରୁଥିବା ସମୟରେ ଲଗ୍ନସ୍ଥ ଚନ୍ଦ୍ର। ଆଜି ଦିନଟି ଆପଣଙ୍କ ପାଇଁ ଅତି ଉତ୍ତମ ଫଳଦାୟକ ରହିବ, କିନ୍ତୁ ଏକାଥରିକେ ବହୁତ କିଛି କାର୍ଯ୍ୟ ଆରମ୍ଭ କରିବେ, ଶେଷରେ ସବୁ କାର୍ଯ୍ୟରେ ଆପଣ ବିଫଳ ହୋଇପାରନ୍ତି। ତେଣୁକରି ଗୋଟିଏ କାର୍ଯ୍ୟ ସରିଲେ ଆଉ ଗୋଟିଏ କାର୍ଯ୍ୟ ପ୍ରତି ମନୋନିବେଶ କରନ୍ତୁ। ଜଣକୁ ମନେଇ ସାରିଲା ପରେ ଆଉ ଜଣଙ୍କ ସମ୍ପର୍କ ଯୋଡ଼ନ୍ତୁ। କିଛି ସମ୍ପର୍କ ଏକାଠି କରିବାକୁ ଚେଷ୍ଟା କରି ହୁଏତ ଆପଣ ହାରିଯାଇ ପାରନ୍ତି। ଆପଣଙ୍କର ମିଠା ସମ୍ପର୍କ ଭିତରେ କେହି ବିଷ ବୁଣିବାକୁ ଚେଷ୍ଟା କରିପାରେ। ଆଜି ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି, କିନ୍ତୁ ସାମାନ୍ୟ ମାନସିକ ଶାନ୍ତି ଦେଖାଦେଇପାରେ। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ତୁଳାରାଶିର ବ୍ୟକ୍ତିମାନେ, ପଞ୍ଚମ ଭାବରେ ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କ ପାଇଁ ସନ୍ତାନ ପ୍ରେମ, ସନ୍ତାନ ସୁଖ ଆଣୁଛନ୍ତି। ପ୍ରତିକାର ସ୍ୱରୂପ ସାମାନ୍ୟ ଲାଲ ରଙ୍ଗର ପୁଷ୍ପ ବଜରଙ୍ଗବାଲିଙ୍କୁ ଅର୍ପଣ କରନ୍ତୁ। ନାଇନ୍ ଅଫ୍ ସୋର୍ଡସ୍ ଏବଂ ପେଜ୍ ଅଫ୍ କପ୍ସ ଆସୁଛନ୍ତି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଲଗ୍ନସ୍ଥ ମଙ୍ଗଳ, ଚତୁର୍ଥସ୍ଥ ଶୁକ୍ର, ନାଇନ୍ ଅଫ୍ ୱାଣ୍ଡ ସାଙ୍ଗକୁ ପେଜ୍ ଅଫ୍ କପ୍ସ। ଇଏ ଆନନ୍ଦର କଥା ଜଣେ କହୁଥିଲା ବେଳେ ଜଣେ ଅଯଥା ଭୟର କଥା, ଅଯଥା ଭୟର ବାତାବରଣର କଥାକୁ ଉପୋଦ୍ଘାଟନ କରିଥାନ୍ତି। ବିଛା ରାଶିର ବ୍ୟକ୍ତିମାନେ କିଛି ଭୟ, କିଛି ଆଶଙ୍କା ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରିପାରେ, କିନ୍ତୁ ତାହା ଅଯଥା ହିଁ ହେବ। ଯେମିତି କହନ୍ତି ଯେ କିଛି ନ ହଉ ଆମେ ଡରିଯାଏ, କିନ୍ତୁ ଯେତେବେଳେ ଆମେ କିଛି ହେବାର ସୂଚନା ପାଇ ସେତେବେଳେ କିଛି ହେବାର ହିଁ ସମ୍ଭାବନା ନଥାଏ। ଠିକ୍ ସେମିତି ଅଯଥା ଭୟ, ଅଜଣା ଭୟରେ ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଆଜି ଆପଣଙ୍କ ସହିତ କିଛି ଖରାପ ହିଁ ହେବାର ନାହିଁ। ବିଛା ରାଶିର ବ୍ୟକ୍ତିମାନେ ଆଜି କର୍ମଜୀବନ ଆପଣଙ୍କର ଶୃଙ୍ଖଳିତ ରହିବ। କର୍ମଜୀବନରେ ଉତ୍ତରୋତ୍ତର ଉନ୍ନତିର କଥା ଦେଖାଯାଉଛନ୍ତି, ପାରିବାରିକ ଶାନ୍ତି ଦେଖାଯାଉଛନ୍ତି, ଆର୍ଥିକ ସୁଖ ଦେଖାଯାଉଛନ୍ତି, କିନ୍ତୁ ଅଯଥାରେ ଅର୍ଥହାନିର କଥା ଦେଖାଯାଉଛନ୍ତି। ଆର୍ଥିକ ନିଷ୍ପତ୍ତି କିଛି ନିଅନ୍ତୁ ନାହିଁ, ଅର୍ଥକୁ ନେଇକରି କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ସୁନ୍ଦରାକାଣ୍ଡର ପାଠ କରିବାର ଅଛି। ଧନୁରାଶି, କିଙ୍ଗ ଅଫ୍ କପ୍ସ ଆସୁଛନ୍ତି, ଟେନ୍ ଅଫ୍ ପେଣ୍ଟାକଲ୍ସ ଆସୁଛନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ଧନୁରାଶିର ବ୍ୟକ୍ତିମାନେ ଏକାଦଶ ଭାବରେ ଚନ୍ଦ୍ରମା, କୌଣସି ଆର୍ଥିକ ନିଷ୍ପତ୍ତି ଆପଣ ନେଇପାରନ୍ତି। ଅର୍ଥ ପ୍ରାପ୍ତିରେ ଆପଣଙ୍କର ସୁଯୋଗ ସମ୍ଭାବନା ଦେଖାଯାଉଛନ୍ତି, କିନ୍ତୁ ଅର୍ଥକୁ ନେଇକି ଭାତୃ ବିବାଦର କଥା ଦେଖାଦେଇପାରେ, ସମ୍ପତ୍ତିକୁ ନେଇ ଭାତୃ ବିବାଦର କଥା ଦେଖାଦେଇପାରେ। ଆଜି ଆପଣଙ୍କୁ ସ୍ୱାସ୍ଥ୍ୟ ପାଇଁ କିଛି ପଇସା ପତ୍ର ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିପାରେ। ଯାନବାହନ ପ୍ରତି ଟିକେ ସତର୍କ ରହିବେ। ଆଜି ନିଜ ପତ୍ନୀଙ୍କ ସହିତ ସାମୟିକ ମୁହୂର୍ତ୍ତ ଆପଣ ବିଚରଣ କରିପାରନ୍ତି। ଭାଇଙ୍କ ସହିତ କିନ୍ତୁ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ଧନୁରାଶିର ବ୍ୟକ୍ତିମାନେ ଆଜି କିଛି ନିଷ୍ପତ୍ତି ଆପଣ ନେଇପାରନ୍ତି, ଦୃଢ଼ ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ବ୍ୟବସାୟ କ୍ଷେତ୍ରରେ କିଛି ଲାଭର କଥା ଦେଖାଯାଉଛନ୍ତି। ଆଜି କାହା ଉପରେ ଆପଣ ବହୁତ ବେଶୀ ବିଶ୍ୱାସ କରିବେ ଏବଂ ସେ ଆପଣଙ୍କ ବିଶ୍ୱାସର ଶ୍ରେୟ ମଧ୍ୟ ଆପଣଙ୍କୁ ମିଳିବ। କର୍ମ ଜୀବନଠୁ ଆରମ୍ଭ କରି ବ୍ୟକ୍ତିଗତ ଜୀବନ, ସାମାଜିକ ଜୀବନଚର୍ଯ୍ୟା ଆପଣଙ୍କର ଆଜି ଶୃଙ୍ଖଳିତ ରହିବ। ଓମ୍ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, ଦ ଫୁଲ୍, କୁଇନ୍ ଅଫ୍ ସୋର୍ଡସ୍, ଶୁଭଙ୍କ 9, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ଦଶମ ଭାବରେ ଚନ୍ଦ୍ରମା। ଆଜି ଆପଣ ସବୁ କରିପାରିବେ, ସବୁ କରିବାର ସାମର୍ଥ୍ୟ ଆପଣଙ୍କ ଭିତରେ ଅଛି। ରବି ବୁଧଙ୍କର ଏକତ୍ରୀକରଣ ବୁଧାଦିତ୍ୟ ଯୋଗ ତିଆରି କରୁଛନ୍ତି, କିନ୍ତୁ ସବୁ କଥା ଠିକ୍ ଅଛି, କିନ୍ତୁ ପ୍ରତିଟି ନିଷ୍ପତ୍ତି, ପ୍ରତିଟି ମୁହୂର୍ତ୍ତରେ ନେଉଥିବା ନିଷ୍ପତ୍ତିକୁ ଆପଣ ନେବା ପୂର୍ବରୁ ଟିକେ ବିଶ୍ଳେଷଣ କରନ୍ତୁ, ଅନୁଶୀଳନ କରନ୍ତୁ, ତାପରେ ଆପଣ ନିଷ୍ପତ୍ତି ନିଅନ୍ତୁ। କାରଣ ପ୍ରତିଟି ପାଦରେ ଆପଣଙ୍କ ପାଇଁ ବିପଦ ହୁଏତ ଥାଇପାରେ। ସବୁବେଳେ ସବୁ କଥା, ସବୁ ପରିସ୍ଥିତି ସମାନ ନଥାଏ, ଏ କଥାକୁ ଆପଣଙ୍କୁ ମାନିବାକୁ ପଡ଼ିବ। କୁଇନ୍ ଅଫ୍ ସୋର୍ଡସ୍, ଆପଣ ଏକା ବସିଗଲେ ହେବ ନାହିଁ, ପ୍ରତିଟି କାର୍ଯ୍ୟରେ କରିବା ଦରକାର, ଅଳସୁଆମିକୁ ଛାଡ଼ିବା ଦରକାର। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ଟିକେ କମ୍ ରହିବ। ଆଜି ନିଜ ପତ୍ନୀଙ୍କ ସହିତ କୌଣସି କଥାକୁ ନେଇକି ଟିକେ ବିବାଦୀୟ ପରିସ୍ଥିତି ଆସିପାରେ, କିନ୍ତୁ ତାହା ସାମୟିକ ସମୟ ପାଇଁ ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି, ଦ ହିରୋ ପଏଣ୍ଟ ଆସୁଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ଆପଣଙ୍କ ଇଶାରାରେ ଆଜି କିଛି ଲୋକ ପରିଚାଳିତ ହେବେ। ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି, କିନ୍ତୁ ଆପଣ ନିର୍ଭୀକ ରହିବେ, ନିଡର ରହିବେ। କୁମ୍ଭରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ଶୁକ୍ର ଆପଣଙ୍କୁ ଆଜି ସାମୟିକ ସମୟ ପାଇଁ ଜୀବନର ଅନୁଭବ, ଜୀବନର ଉପଭୋଗ କରିବାକୁ ବାଧ୍ୟ କରିପାରେ। ଏକାଦଶରେ ରବି ବୁଧ ସମାଜର କିଛି ବରେଣ୍ୟ ନେତୃସ୍ଥାନୀୟ ବରିଷ୍ଠ ବ୍ୟକ୍ତିଙ୍କୁ ଆପଣଙ୍କ ବିପକ୍ଷରେ ଛିଡ଼ା କରିପାରେ। ପିତୃରିଷ୍ଟର ଦିନଟିଏ ହୁଏତ ହୋଇପାରେ। ବାପାଙ୍କର ସ୍ୱାସ୍ଥ୍ୟକୁ ନେଇକି, ସାନ ଭାଇର ସ୍ୱାସ୍ଥ୍ୟକୁ ନେଇକି, ସାନ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଆଜି କାହାର ସ୍ୱାସ୍ଥ୍ୟର ହାନି ଆପଣଙ୍କୁ ଚିନ୍ତା ଆଣିପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ କିଛି ଅର୍ଥ ବିନିଯୋଗ ବା କିଛି ଅଯଥା ଖର୍ଚ୍ଚକୁ ଦ୍ୟୋତକ କରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ ଦିନଟି ବହୁତ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସିନ୍ଦୁର କିଛି ବଜରଙ୍ଗବାଲିଙ୍କୁ ଅର୍ପଣ କରିବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। ଟେନ୍ ଅଫ୍ କପ୍ସ ସାଙ୍ଗକୁ ପେଜ୍ ଅଫ୍ ପେଣ୍ଟାକଲ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ଆନନ୍ଦ, ଖୁସି, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ମୁହୂର୍ତ୍ତ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ମୀନ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ ଭରା ଦିନ ରହିବ। କୃଷି କାର୍ଯ୍ୟରେ ଲାଭର କଥା କୁହାଯାଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଗକୁ ବିତିପାରେ ଜୀବନଚର୍ଯ୍ୟା। ଟେନ୍ ଅଫ୍ କପ୍ ସାଙ୍ଗକୁ ପେଜ୍ ଅଫ୍ ପେଣ୍ଟାକଲ୍ସ, ଆଜି ବ୍ୟବସାୟରେ ଲାଭର କଥା କୁହାଯାଇପାରେ। ପାରିବାରିକ ଜୀବନରେ ହସ ଖୁସି ଆନନ୍ଦର ବାତାବରଣ କଥା କୁହାଯାଇପାରେ। ପୁରା ଦିନ ତମାମ ଆପଣ ବ୍ୟସ୍ତ ରହିବେ। କିଛି ଫଙ୍କସନ୍ କିଛି ଆଟେଣ୍ଡ କରିବା, କିଛି କଥାରେ ସମ୍ମାନିତ ହେବା, ନିଜର କ୍ରିଏଟିଭିଟି କଥାକୁ ଦୃଢ଼ କରିବା, ଏମିତି ବହୁତ କଥା ଆଜି ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ମେମୋରେବୁଲ୍ ଡେ ହେଇପାରେ।
ଅବିଶ୍ରାନ୍ତ ପରିଶ୍ରମର ଦିନ ହୋଇପାରେ। ଆଜି ଈଶ୍ୱରଙ୍କ ପାଇଁ ଆପଣ କେବଳ ଗାୟତ୍ରୀ ମନ୍ତ୍ରର ପାଠ କରନ୍ତୁ, ବ୍ରହ୍ମ ଗାୟତ୍ରୀ ମନ୍ତ୍ରର ପାଠ କରନ୍ତୁ। ଦିନଟି ଆହୁରି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ପ୍ରତ୍ୟେକ ଦୃଷ୍ଟିରୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଲାଭଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ଏଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ତା ପୂର୍ବରୁ ଆଜିର ବିଶେଷ ଉପାୟ। ଆଜିର ବିଶେଷ ଉପାୟ ଗୋଟେ ଛୋଟ କଥାଟିଏ, କେବେ ବି ଆପଣ ମନେ ରଖନ୍ତୁ, ଆପଣଙ୍କ ବେଡ଼ରୁମ୍ରେ ଯଦି ବୁକ୍ ସେଲ୍ ଆପଣ କରିଛନ୍ତି, ତେବେ ମହାଭାରତ ଗ୍ରନ୍ଥକୁ ଆପଣ ମୋଟେ ବି ରଖନ୍ତୁ ନାହିଁ। ଯଦି ରଖିଛନ୍ତି ମହାଭାରତ ଗ୍ରନ୍ଥକୁ, ତେବେ ତାକୁ ଲାଲ କପଡ଼ାରେ ଘୋଡ଼େଇକି ରଖନ୍ତୁ, ନହେଲେ ତାର କିଛି ନେଗେଟିଭ୍ ଏନର୍ଜି ହୁଏତ ଆପଣଙ୍କର ବେଡ଼ରୁମ୍ରେ ଫ୍ଲୋ କରିପାରେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ ଏବଂ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ଏବେ ବିଦାୟ ନେଉଛି, ପୁଣି ଦେଖା ହେବ ଆସନ୍ତାକାଲି। ନମସ୍କାର।